କରିବାର ପାଇଁ। ସେଥିପାଇଁ ଦେଖ, ଆଜି ଆମର ଭାରତବର୍ଷର ଜଣେ ମହାନ କବି ଭୀମ ଭୋଇ କଣ କହିଲେ? ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, আর ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏବେ ଅଳ୍ପ ଦିନ ତଳେ ଆମର ଓଡ଼ିଶାର ଜଣେ ମହିୟସୀ ମହିଳା, ଯିଏକି ଭାରତର ତାମାନେ ପ୍ରଥମ ନାଗରିକ ହେଲେ, ରାଷ୍ଟ୍ରପତି ହେଲେ। ରାଷ୍ଟ୍ରପତି ହେଇକି ଶପଥ ଗ୍ରହଣ ଯେତେବେଳେ କଲେ, ତାଙ୍କର ପ୍ରାରମ୍ଭିକ ଉଦ୍ବୋଧନରେ, ପ୍ରଭୁ ମାର ମଙ୍ଗଳ, ପ୍ରାରମ୍ଭିକ ଉଦ୍ବୋଧନରେ ସେ କହିଲେ, କଣ କହିଲେ? ଭୀମ ଭୋଇ ଆମର ଆଦିବାସୀ କବି, ଆଦିବାସୀ ପଏଟ, ସେ କଣ କହିଲେ ନା, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତାକୁ ଆମେ ଅନୁସରଣ କରିବା। ତ ସେଥିପାଇଁ ମଣିଷ ଜୀବନକୁ ଭଗବାନ ଯେତେବେଳେ ଦେଲେ, କିଛି ଆମେ ଧର୍ମ ପଥକୁ ଯିବାର ଦରକାର। ତ କହୁଥିଲୁ।